ହାଏ ବନ୍ଧୁଗଣ, welcome back to my YouTube channel. ବନ୍ଧୁଗଣ, ମୁଁ ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲରେ ଖୁସିରେ ଥିବେ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ। ଏଇ ଗାଁରୁ ଆମେ ବର୍ତ୍ତମାନ ବାହାରିଲୁ ଆମ କାନ୍ଦୁଳପଦ୍ରକୁ। ଆମ ଗାଁରୁ ବାହାରୁ ବାହାରୁ ପଥର ରାସ୍ତା ଦେଇକି ଆମେ ଯାଉଛୁ କାନ୍ଦୁଳପଦ୍ରକୁ। ଆମ ଗାଁରେ ଆମେ ଯୁଆଡ଼େ ବି କାମ କରିବା ପାଇଁ ଯାଉ, ଚଢ଼ିକି ନହେଲେ ପାହାଡ଼ ତଳକୁ ହିଁ ଯାଇକି କାମ କରୁ। ଏଇ ଚୁଆଁର ପାଣିକୁ ପିଇବା ପାଇଁ ମା ମାନେ ବ୍ୟବହାର କରିଥାନ୍ତି। ଆଉ ସେପଟେ ଗାଧୁଆ ପାଇଁ ଅଛି ବଡ଼ ଚୁଆଁଟା। ଏଇଟା ଗାଧେଇବା ପାଇଁ, ଲୁଗାପଟା ସଫା କରିବା ପାଇଁ ଏଇ ଚୁଆଁଟା ବ୍ୟବହାର ହୁଏ। ଏଇଟା ଆମର ଝରଣା ପାଣି ବହୁଛି। ଆଉ ତଳ ଆଡ଼େ ସବୁ ବିଲ ଗୁଡ଼ାକ ଅଛି, ସେ ପର୍ଯ୍ୟନ୍ତ ଯାଉଛି। ବଡ଼ ପଥର ପୁରା ଲମ୍ବିଛି ଏଇ ତଳ ପର୍ଯ୍ୟନ୍ତ। ପଥର ସାହାଯ୍ୟରେ ପଥର ଉପରେ ହିଁ ହିଡ଼ ବାନ୍ଧିକି ତା ଉପରେ ମାଟି ପକେଇକି ଏଠି ବିଲ ବନେଇ ଦେଇଛନ୍ତି। ଯେହେତୁ ଏଠୁ ଚାଷ ଜମି କମ୍, କେତେ ହାଇଟ୍ ଏଇଟା ଜାଗା। ଏଇ ଉପରେ ଯେଉଁ ପଥର ଅଛି, ବଡ଼ ପଥର, ସେଇଟା କେତେ ଦୂର ପୁରା ଲମ୍ବିଛି ସେ ତଳ ପର୍ଯ୍ୟନ୍ତ। ଏଇଟା ଦେଖିପାରୁଥିବେ କେତେ ତଳ ପର୍ଯ୍ୟନ୍ତ ପୁରା ଲମ୍ବିଛି। ମାଟି ପକା ହେଇଛି। ଏ ମାଟି ପକେଇକି ଆଉ ଏଠି ଧାନ ଲଗା ହେଉଛି, ଯେକୌଣସି ବି ଚାଷ କରାହେଉଛି। ଏଇଟା ଦେଖିପାରୁଥିବେ ଏ ଜାଗାରେ କେମିତି ଖତ ବି ପକା ହେଇଛି, ଗୋବର ଖତ। ଏଇଠି ମୋ ମିଷ୍ଟର ଠିଆ ହେଇଛନ୍ତି ତଳ ଆଡ଼େ। ଏଇଟା ଦେଖିପାରୁଥିବେ ଏମିତି ହିଡ଼ ପକେଇକି ଆ ଉପରେ ମାଟି ପକେଇକି ତା ଉପରେ ଚାଷ କରୁଛନ୍ତି ଖତ ପକେଇକି। ମାନେ ଭାବନ୍ତୁ ଆପଣମାନେ, ଆମ ଗାଁ ଲୋକ କେତେ ପରିଶ୍ରମୀ ଲୋକ। ମାନେ ଏଇଠି ଚାରିଆଡ଼େ ପାହାଡ଼ ପଥର ଖାଲି ଅଛି, ଯେହେତୁ ମାଟି ବହୁତ କମ୍ ଜାଗାରେ ଅଛି। ଉପରେ ତ ଗୋଟେ ହିଡ଼ ବନ୍ଧା ହେଇଛି, ସେଇଟା ବଡ଼ ହିଡ଼ଟା ଦେଖିପାରୁଥିବେ। ଏଇଠି ବି ପୁଣି ପଥର ଉପରେ, ଏଇ ପ୍ଲେନ୍ ପଥର ଉପରେ ହିଁ ଗୋଟେ ପଥର ସାହାଯ୍ୟରେ ହିଡ଼ ବନ୍ଧା ହେଇଛି। ଆଉ ଏଇଠି ଟିକେ କିଛି ମାଟି ପକା ହେଇଛି, ଏଇଠିରେ ଧାନ ଲଗାଉଛନ୍ତି। ଆଉ ଏଇଟା ଗୋଟେ ହିଡ଼ ବନ୍ଧା ହେଇଛି। କେତେ ଛୋଟ ଛୋଟ ବିଲ ଗୁଡ଼ାକ କରିକି ଏଇଠି ଲୋକ ଧାନ କ'ଣ କ'ଣ ଇତ୍ୟାଦି ଇତ୍ୟାଦି ସବୁ ଚାଷବାସ କରୁଛନ୍ତି। ଏଇଠି ଗୋଟେ ହିଡ଼, ଏଇଠି ଅଳ୍ପ କିଛି ମାଟି ପକେଇକି ଏଇଠି ଚାଷ କରୁଛନ୍ତି। ପୁଣି ଆଉ ତା ତଳକୁ ଯାଇକି ଏଇଟା ଦେଖିପାରୁଥିବେ, ଏଇଟା ହିଡ଼, ଏଇଟା ପଥର ସାହାଯ୍ୟରେ ପୁଣି ଗୋଟେ ହିଡ଼ ବାନ୍ଧିକି ଏଇଠି ଅଳ୍ପ କିଛି ମାଟି ପକେଇକି ଏଥିରେ ଚାଷବାସ କରୁଛନ୍ତି। ଓ ଟିକେ ଆଗକୁ ଆସିଲା ପରେ ଏଇଠି ବି ଗୋଟେ ପଥର ସାହାଯ୍ୟରେ ହିଡ଼ ବନ୍ଧା ହେଇଛି। ଏଇଟା ପୁରା ପ୍ଲନ୍ ପଥର ଉପରେ, ଆଉ ତା ଉପରେ କିଛି ମାଟି ପକା ହେଇଛି। ମାଟି ପକେଇକି ଏଇଟା ଧାନ ଚାଷ କରୁଛନ୍ତି। ଭାବନ୍ତୁ ଆପଣମାନେ, ଏଇଠି ଛୋଟିଆ ଛୋଟିଆ କ୍ଷେତରେ ଯେଉଁ ଧାନ ଚାଷ ହେଉଛି, ଯେକୌଣସି ଚାଷ ହେଉଛି, ସେଥିରେ କେତେ ଅମଳ ବାହାରୁଥିବ। ଏମିତି ଏତେ ପରିଶ୍ରମ କରିକି ଆମ ଲୋକ ଜୀବନକୁ ରକ୍ଷା କରୁଛନ୍ତି, ନିଜ ପେଟକୁ କିଛି ଦାନା ଦେଉଛନ୍ତି। ସେପଟେ ଗୋଟେ ପାହାଡ଼ ଅଛି, ଆଉ ମୁଁ ଯେଉଁ ଠିଆ ହେଇଛି, ଆଉ ଏପଟେ ଗୋଟେ ପାହାଡ଼ ଅଛି। ଆଉ ଏଇ ପାହାଡ଼ ମଝିରେ ତଳ ଭାଗରେ କିଛି କିଛି ପାଣି ବହୁଛି। ସେ ଜାଗାରେ ଛୋଟ ଛୋଟ ବିଲ ଗୁଡ଼ାକ ବନେଇକି କାମ କରିଥାନ୍ତି। ସେଇଥିରେ ଯେତିକି ଯାହା ରୋଜଗାର ହେଇଥାଏ, ସେଥିରେ ଆମ ଲୋକ ପରିବାର ପ୍ରତିପୋଷଣ କରିଥାନ୍ତି। ମାନେ ଆମ ଗାଁରେ ଚଳିବାଟା କେତେ କଷ୍ଟ। ଆସ ଯିବା। ଏଇଠି ଦେଖିପାରୁଥିବେ ବନ୍ଧୁଗଣ, କେମିତିଆ ରାସ୍ତା ଆମ କାନ୍ଦୁଳପଦ୍ରକୁ ଯିବା ପାଇଁ। ଏଇଟା ଦେଖିକି ଆସିବ ଯିଏ ବି ଆସିବ, ଏଠି ସାପ ଫାପ ଥିବ। ଖାଲି ଲୋକ ସବୁବେଳେ ବୁଲାବୁଲି କରୁଛନ୍ତି ବୋଲି ଡର ଲାଗୁନି, ନହେଲେ କେତେ ଖତରନାକ ଏଇ ଜାଗାଟା। ଏଇ ଜମିର ଚାରିପଟେ ଖାଲି ଆପଣମାନେ ବଡ଼ ବଡ଼ ପଥର ହିଁ ଦେଖିବାକୁ ପାଇବେ। ଆଉ ଏଇଠି ଗୋଟେ ଗାଈର ହାଡ଼ଟା ପଡ଼ିଛି, ଦେଖ, ଏଇଟା ବାଘମାନେ ଶିକାର କରିକି ଗାଈକୁ ମାରି ଦେଇଛନ୍ତି। ଗାଈ ଯୋଉ ବଣ ଜଙ୍ଗଲକୁ ଚରିବା ପାଇଁ ଯାଉଛନ୍ତି, ଏ ଗାଈମାନଙ୍କୁ ମାରିକି ଏଇ ବନ୍ୟଜନ୍ତୁ ସବୁ ଖାଇ ଦେଇଛନ୍ତି। ଏଇଟା ହାଡ଼ ପଡ଼ିଛି ମଝିରେ, ସେପଟେ ଦିଟା ଗୋଡ଼ ପଡ଼ିଛି, ଦିଟା ଗୋଡ଼ର ହାଡ଼ ପଡ଼ିଛି ସେପଟେ ଦିଟା, ଆଉ ସେଇଟା ଗୋଟେ ପଡ଼ିଛି ଦେଖ ସେଇଟା, ଆଉ ଏଇଟା ଗୋଟେ ତାର କ'ଣ ଗୋଟେ ଏଇଟା ପଡ଼ିଛି ହାଡ଼ଟା। ଆମେ ଆସିଲୁ ସେଇ ପାହାଡ଼ ଉପରୁ, ଗାଁ ଅଛି ସେଇଠୁ ଆମେ ଚାଲି ଚାଲି ପୁରା ଏମିତି ଆସିଲୁ। ଏବେ ଡେଇଁବି ଆମର ଇଣ୍ଡିଆ ଗେଟ୍। ହଁ, India Gate, sorry, India Gate ନୁହଁ, କାନ୍ଦୁଳ ବଗିଚାକୁ ଯିବା ପାଇଁ ଆମର ଏଇଟା ଗୋଟେ ଗେଟ୍ ଅଛି। ଆଉ ଆପଣମାନେ ସେଠି ଇଣ୍ଡିଆ ଗେଟ୍ରେ କ'ଣ ଚାଲି ଚାଲି ଯାଉଛନ୍ତି ତଳେ, ହେଲେ ଆମର ଏମିତି ଡେଇଁକି ଯିବୁ ଆମେ। ଏଇ ଗେଟ୍ଟାକୁ ପୁରା ଏମିତି ଡେଇଁକି ଆମେ ଯିବୁ। ତାପରେ ଆମର ଏଣ୍ଟ୍ରି ହେଇସାରିଲାଣି କାନ୍ଦୁଳପଦ୍ର, ଏଇଠି ଷ୍ଟାର୍ଟ ହେଲାଣି ଏଇଠୁ ଆମର କାନ୍ଦୁଳପଦ୍ର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏ କାନ୍ଦୁଳକୁ ଦେଖିଲି ହିଁ ମୋ ପାଟିରେ ତ ପୁରା ଲାଳ ଗଡ଼ି ଯାଉଛି, ଆଉ ଆତ୍ମା ବି ପୁରା ଖୁସି ହେଇଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଫଳିଛି, ଦେଖନ୍ତୁ କେତେ ସୁନ୍ଦର ଫଳିଛି। ନା ଏଇଥିରେ କୌଣସି ସାର ଦିଆହେଇଛି, କୌଣସି ଭିଟାମିନ୍ ଦିଆହେଇଛି, କିଛି ନାହିଁ। ପ୍ରାକୃତିକ ଭାବରେ ଯେତିକି ଯାହା ତାକୁ ମିଳିଛି ମାଟିରୁ, ସେ ସେତିକିରେ ହିଁ ଆରାମସେ ଫଳିଛି।
ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ସେଥିପାଇଁ ଆମ କନ୍ଧମାଳରେ ମୋତେ ବହୁତ ଭଲ ଲାଗେ। ଆଉ ଏଇଟା କାନ୍ଦୁଳ, ହଳଦୀ, ଏଇଟା ତ ଆମ ଡିଷ୍ଟ୍ରିକ୍ଟର ପୁରା ଫେମସ୍ ଚାଷ। କିନ୍ତୁ ଏଇଥିରେ ହିଁ କୌଣସି ସାର ଦିଆଯାଏ ନାହିଁ। ଏଇଟା ପୁରା ସମ୍ପୂର୍ଣ୍ଣ ପ୍ରାକୃତିକ ଭାବରେ ହିଁ ଚାଷ କରାଯାଇଥାଏ, ଯେଉଁଟାକି ଆମ କନ୍ଧମାଳର ଫେମସ୍ ଚାଷ। ଆପଣମାନେ ଯେଉଁ ଆପଣଙ୍କ ବାରିପଟେ ଲଗାଉଛନ୍ତି, ସେଇଥିରେ କେତେ ଫୁଲ ଧରିବା ପାଇଁ ମେଡ଼ିସିନ ଦେଉଥିବେ, ଫଳ ଗ୍ରୋଥ୍ କରିବା ପାଇଁ ମେଡ଼ିସିନ ଦେଉଥିବେ, ଗଛ ଗ୍ରୋଥ୍ କରିବା ପାଇଁ ମେଡ଼ିସିନ ଦେଉଥିବେ। କିନ୍ତୁ ଆମର ନା କୌଣସି ଫୁଲ ଧରିବା ପାଇଁ ଭିଟାମିନ୍ ୟୁଜ୍ କରାଯାଉଛି, ନା ମେଡ଼ିସିନ ୟୁଜ୍ କରାଯାଉଛି, କୌଣସି ସାର ପିଡ଼ିଆ ୟୁଜ୍ କରାଯାଉନି। ଏଇଟା ଦେଖୁଛନ୍ତି, ଏଇଟା ଯେଉଁ ଛୋଟ ଛୋଟ କାଠ ଗୁଡ଼ାକ, ଶୁଖିଲା କାଠ ଗୁଡ଼ାକ ସଂଗ୍ରହ କରିକି ଏଇଟା ବାନ୍ଧିକି ରଖାହେଇଛି। ଯେତେବେଳେ ଆମେ ଗାଁକୁ ଯିବୁ, ସେତେବେଳକୁ ଏଇଟା ଧରିକି ଯିବୁ, ରୋଷେଇ ପାଇଁ ବ୍ୟବହାର କରାଯିବ। ଏଇଠି ଆମର କଞ୍ଚା କାଠ କାଟନ୍ତିନି ବନ୍ଧୁଗଣ, ସବୁ ଶୁଖିଲା କାଠ ହିଁ ଜଙ୍ଗଲରୁ ସଂଗ୍ରହ କରିକି ଗାଁକୁ ନିଅନ୍ତି। ଓକେ, ମୁଁ ହେଉଛି ଏଇ ଜଙ୍ଗଲର ରାଣୀ। ଏଇଟା ହେଉଛି ମୋର ରାଜ ଉଆସ, ଏଇଟା ମୋର ଅମୃତ। କି ଶାନ୍ତି, କି ଆନନ୍ଦ, ଆତ୍ମା ପୁରା ଶାନ୍ତି ଶାନ୍ତି ଲାଗୁଛି। ଆଉ ଏଇ ଜଙ୍ଗଲରେ ଯେଉଁ ଖାଦ୍ୟ ଆମେ ଖାଉ, ଯେମିତି ଆମେ ଘରେ ଖାଇଥାଉ, ତା ଅପେକ୍ଷା ଜଙ୍ଗଲରେ ଖାଇଲେ ଅତ୍ୟଧିକ ଟିକେ ଟେଷ୍ଟ ଲାଗିଥାଏ। ମୁଁ କାନ୍ଦୁଳ ତୋଳୁଛି। ଏଇଠି ଆମର କାଙ୍ଗା, ଏଇଟା ଆମେ ନେଇକି ଯିବୁ, ରୋଷେଇ କରିବୁ, ଖାଇବୁ। ଏଇଟା କଞ୍ଚା ଖାଆନ୍ତି, ଶୁଖିଲା ବି ଖାଆନ୍ତି, ଡାଲି କରିକି ବି ଖାଆନ୍ତି। ଆପଣ ଯେମିତି ଖାଇବା ପାଇଁ ଚାହିଁବେ ସେମିତି ଖାଇପାରିବେ। ଆଉ ଅଧିକାଂଶ କଞ୍ଚା ଖାଇଲେ ବହୁତ ଟିକେ ଟେଷ୍ଟ ଲାଗିଥାଏ। ଯେଉଁ କାନ୍ଦୁଳ ପୁରା ପାକଳ ହେଇଯାଇଛି, ବଡ଼ ବଡ଼ ହେଇଯାଇଛି, ଭଲସେ ଗ୍ରୋଥ୍ ହେଇଛି, ସେଗୁଡ଼ାକ ଆମେ ତୋଳୁଛୁ। ଆଉ କେଉଁଟା ଛୋଟ ଛୋଟ ହେଇଛି, ସେଗୁଡ଼ାକ ତୋଳିବାକୁ ହେଉନି, ତାକୁ ଗ୍ରୋଥ୍ ହେବା ପାଇଁ ଛାଡ଼ିବାକୁ ହେବ ନା। ସେଇଟା ଟିକେ ବଡ଼ ବଡ଼ ହେଲେ ହିଁ ତାକୁ ତୋଳିବାକୁ ହେବ। ଆମେ ଖୋଜି ଖୋଜି ଏମିତି ସଂଗ୍ରହ କରୁ ବଡ଼ ବଡ଼ ପାକଳ ଯେଉଁଟା ହେଇଛି ସେଇ କାନ୍ଦୁଳ ଗୁଡ଼ାକ। ଏଇଟା ତରକାରୀ କରାହେବ। ଏଇଟା ହେଉଛି ଶିଆଳି, ଆମ କୁଇ ଭାଷାରେ କୁହନ୍ତି ପାଏରି। ତ ଏଇଟା ଶିଆଳି ଲଟାରେ ଫଳେ। ଆଉ ଏଇ ଫଳକୁ ଆମେ ଆଣିକି ତାକୁ ନିଆଁରେ ପୋଡ଼ିଦେଲୁ। କେମିତି ପୋଡ଼ା ହେଇଛି। ଆଉ ୟାକୁ ଛଡ଼େଇଲା ପରେ ଏମିତିଆ ଫଳ ବାହାରେ। ଦେଖନ୍ତୁ ଏଇଠି, ଏଇଟା କେମିତି ଖାଆନ୍ତି ଦେଖେଇବି ବନ୍ଧୁଗଣ, ଦେଖେଇବି। ଆମେ ଏଇଟା ପ୍ରାୟତଃ ଖାଇଥାଉ, ଭଲ ଲାଗିଥାଏ ଖାଇବା ପାଇଁ ଏଇଟା। ଆଉ ଏଇଟାକୁ କେମିତି ଛଡ଼ାନ୍ତି, ଏଇଟା ତ ମୋ ମା ପୁରା ଛଡ଼େଇ ସାରିଛନ୍ତି। ଦେଖିପାରୁଛନ୍ତି ଏଇଟା କେମିତି ଫଳିଛି, ଏଇଟା ଭିତରେ କେମିତି ଭାବରେ ଫଳ ଅଛି ଦେଖନ୍ତୁ। ଏଇଟା ଏମିତି ଲାଗିଛି, ଏଇଟା ଏମିତି ବାହାର କରାଯାଏ। ଏଇଟା ଏମିତି ବାହାର କରିକି ଏଇଟା ୟାକୁ ପୁଣି ଆହୁରି ଛଡ଼େଇକି ଖାଆନ୍ତି। ଏଇଟା ଦେଖନ୍ତୁ, ୟା ଭିତରେ ପୁଣି ଦି ଫାଳ ଅଛି ନା। ଆଉ ଏଇଟା ବି ଖାଆନ୍ତି। ଏଇଟା ଦେଖନ୍ତୁ, ଏଇଟା ଛଡ଼େଇଲା ପରେ ଏଇଟା ଯୋଉ ବାହାରିନି ଧଳା ଧଳା, ଏଇଟା ବି ଖାଆନ୍ତି। କିନ୍ତୁ ଏଇଟା ଟିକେ ବାହାର କରିବା କଷ୍ଟ। ଏଇଟା ବି ବଢ଼ିଆ ଲାଗେ ଖାଇଲେ, ଖାଉ, କିନ୍ତୁ ଏଇଟା ଏତେ ଆମେ ଖାଇବୁନୁ, ଏଇଟା ଖାଇବୁ ହେଲା। ଆମେ କାନ୍ଦୁଳ ତୋଳିକି ଆସିବା ଭିତରେ ମୋ ମା ପୁରା ଶିଆଳିକୁ ପୁଡ଼େଇ ଦେଇକି ପୁରା ବାହାର କରିକି ରଖିଦେଇଛନ୍ତି। ଆମେ ଏବେ ଖାଉଛୁ ବର୍ତ୍ତମାନ। ୟାର ବି ଗୋଟେ ଅଲଗା ପ୍ରକାର ଟେଷ୍ଟ ହେଇଥାଏ। ଆପଣମାନଙ୍କ ଆଡ଼େ ଯଦି ଶିଆଳି ଲଟା ଥିବ, ସେଇଥିରେ ଯଦି ଏମିତିଆ ଫଳ ଫଳିଥିବ, ତାହେଲେ ଖାଇବା ପାଇଁ ଡରିବେନି। ସେଇଟା ଆମେ ସବୁ ଖାଉ ଆଦିବାସୀମାନେ। ଆପଣମାନେ ବି ସେଇଟା ଆଣିକି ନିଆଁରେ ପୋଡ଼େଇ ଦେଇକି ଦେଖନ୍ତୁ, ଏଇଟା ଦୁଇ ସାଇଡ଼୍ରେ ଏତିକି ପୋଡ଼ିଛି।
ଏଇଟା ଏତିକି ଦୁଇ ସାଇଡ଼୍ରେ ପୋଡ଼ିଛି। ଆଉ ଏଇଟା ଏତିକି ପୋଡ଼ିଲା ପରେ ତାକୁ ବାହାର କରିକି, ଏଇଟା ତ ଛଡ଼େଇବାଟା କଷ୍ଟ, କିନ୍ତୁ ଏମିତି କରିକି କୁଦିକି ଏମିତି ମୋଡ଼ିଦେଲେ ଏଇଟା ଦୁଇ ଫାଳ ହେଇଯିବ। ଦୁଇ ଫାଳ ହେଲା ପରେ ପୂର୍ବରୁ ତ ମୁଁ ଦେଖେଇଲି, ଏ ଭିତରେ ଯେଉଁ ଫଳ ଥିଲା ସେଇଟା ବାହାର କରାହେଲା। ତ ଏଇଟା ବାହାର କଲା ପରେ ଏଇଟା ବାହାରିବ। ପୁଣି ଏଇଟାକୁ ଏମିତି କରିକି ଖାଇବାକୁ ହେବ। ଆପଣମାନେ ବି ଟ୍ରାଏ କରନ୍ତୁ, ଥରେ ଖାଇକି ଦେଖନ୍ତୁ, ଆପଣମାନଙ୍କୁ ୟାର ଟେଷ୍ଟ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଓକେ। ଆଉ ଏଇଠି ଆମର କାନ୍ଦୁଳ ସିଝା ହେଇଛି, ଏଇଠି ସିଝିଥିବ ବୋଧେ, ଦେଖିବା ଟିକେ। ଏଇଠି କାନ୍ଦୁଳ, ଏଇଠି ପୁରା ପିଓର କଞ୍ଚା ହଳଦୀ ବାଟିକି ପକା ହେଇଛି, ଆଉ ଲୁଣ, ଆଉ କିଛି ଅଦା ଛେଚିକି ପକା ହେଇଛି, ଆଉ ପାଣି। ଏତିକିରେ ଏଇଟା ସିଝେଇବାକୁ ହେଇଛି। ଏଇଠି କୌଣସି ଛୁଙ୍କ ମରା ହେବନି, ତେଲ କିଛି ପକା ହେବନି, ଏମିତି ହିଁ ଆମେ ଖାଇଦେବୁ। ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ବର୍ତ୍ତମାନ ଆମେ ଓହ୍ଲେଇ ଦେବା। ଏଇଟା ଶିଆଳି ଫଳ ଯେଉଁ ଖାଉଛ, କେମିତି ଲାଗୁଛି କାହିଁ କହିଲ? ଆମର ଯେଉଁ କାନ୍ଦୁଳ ସିଝା ହେଇଥିଲା, ସେ କାନ୍ଦୁଳ ସିଝିଲା, ଓହ୍ଲେଇବାକୁ ହେଲା। ତ ଆମେ ତାକୁ ଖାଇବୁ ଏଇ ସିପଲ ବନେଇକି, ଏଇ ପତ୍ରକୁ ସିପଲ ବନେଇକି ଏଇ ସାହାଯ୍ୟରେ ଆମେ ଖାଇବୁ। ଏଇଟା ଆମେ ଖାଉଛୁ, ଦେଖନ୍ତୁ। ଏଇଟା ମୋର ଟିକେ ଠୋଲାଟା କଣା ହେଇଯାଇଥିଲା, ତ ସେଥିପାଇଁ ମୁଁ ଗିନାରେ ପକେଇକି ଠୋଲା ଉପରେ ରଖିକି ଖାଇଦେଉଛି। ଆଉ ମୋ ମିଷ୍ଟରଙ୍କର ଏଇଟା ଦେଖନ୍ତୁ, ଏମିତି ଖାଉଛନ୍ତି ସେ ଏମିତି। ଆଉ ମୁଁ କେମିତି ଖାଉଛି, ବଢ଼ିଆ ଲାଗୁଛି ଖାଇଲେ। ଏଇଟା ହେଉଛି ଆମର ଅବଜରଭେସନ ପୋଷ୍ଟ। ମାଙ୍କଡ଼ ଗୁଡ଼ାକ ହିଁ ଆମର ଶତ୍ରୁ, ଆମର ସବୁ କାନ୍ଦୁଳ ଖାଇଦିଅନ୍ତି।
ଜଗିବା ପାଇଁ ବୋଲି ଏ ଗଛ ଉପରେ ଏମିତି ଗୋଟେ କରାହେଇଛି। ଆମ କୁଇ ଭାଷାରେ ଏଇଟା କୁହନ୍ତି ଡାଡ଼ି, ଏଇଟା ବନା ହେଇଛି।
ମାଙ୍କଡ଼ କୁଆଡ଼ୁ କେମିତି ଆସୁଛନ୍ତି ଆଉ କାନ୍ଦୁଳ ଖାଇଦେଉଛନ୍ତି ସେଇଟା ସବୁ ଜଣାପଡ଼େ। ଏଇଠି ବି ଚାଲିବାଟା ଜିନିଷ ଗୋଟେ ଧରିକି ବହୁତ କଷ୍ଟ ପରା ବନ୍ଧୁଗଣ, କ'ଣ କରିବା ଆଉ ଏମିତି ହିଁ ଆସୁଛୁ। ଆଉ ଆମେ ଚାଲି ଚାଲି, ମୋ ହଜବେଣ୍ଡ ହାଲିଆ ହେଲେ ଧରିକିନି ମୋତେ ଶେଷରେ ଭୁଇଁ କରିଦେଲେ ମୁଣ୍ଡରେ। ଚାଲ ଚାଲ କହିଲେ କେତେ ସ୍ପିଡ଼ରେ ଚାଲି, ଉଠାଣିରେ କେତେ ଜୋରସେ ଉଠିବି ଯେ, ରାସ୍ତା ଦେଖୁଛ, ଚାଲ ଚାଲ କହୁଛ। ଦେଖିପାରୁଥିବେ ବନ୍ଧୁଗଣ କେତେ କଷ୍ଟରେ ଉଠିବାକୁ ପଡ଼ୁଛି ଏଇ ପଥର ଉପରକୁ। ଏଇ ପାହାଡ଼ ଉପରେ ତ ଆମ ଗାଁ ଅଛି। ଆଉ ଆମେ କାନ୍ଦୁଳପଦରରୁ ଆସିକି ଗାଁରେ ପହଞ୍ଚି ସାରିଲୁଣି। ତ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିଦେବେ। ତ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲୁ, ବାଏ।